ଗଜପତି ଜିଲ୍ଲା ମୋହନା ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଇ ୧୬୩ କେଜିର ଗଞ୍ଜେଇକୁ ଜବତ କରାଯିବା ସହ ଗୋଟିଏ ହିରୋ ହୋଣ୍ଡା ମୋଟରସାଇକେଲକୁ ମଧ୍ୟ ଜବତ କରିଛନ୍ତି ମୋହନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମୋହନା ଥାନା ପକ୍ଷରୁ କୁସୁମପୁର ରାସ୍ତାରେ ମୋହନା ପୋଲିସ ପେଟ୍ରୋଲିଂ କରିବା ସମୟରେ ଗୋଟିଏ ବୋଲେରୋ ଗାଡ଼ିରୁ 6ଟି ଜରି ଅଖାରେ ଭର୍ତ୍ତି ଥିବା ୧୬୩ କେଜି ୧୦୦ ଗ୍ରାମର ଗଞ୍ଜେଇକୁ ଜବତ କରିଛନ୍ତି। ହେଲେ ଆସାମୀମାନେ ଗଞ୍ଜେଇ ନେବା ସମୟରେ ପୋଲିସକୁ ଦେଖି ରାସ୍ତାରେ ଗାଡ଼ି ଛାଡ଼ି ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେପଟେ ମୋହନା ଥାନାରେ ଗତ କିଛି ଦିନ ଧରି ନୂତନ ଅଧିକାରୀ ଭାବେ ବସନ୍ତ କୁମାର ସେଠୀ ଦାୟିତ୍ୱ ନେବା ପରେ ଦିନକୁ ଦିନ କିଛି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସେ ସକ୍ଷମ ହୋଇଥିବାରୁ ଅଞ୍ଚଳରେ ମୋହନା ଥାନା ଅଧିକାରୀଙ୍କୁ ନେଇ ବେଶ୍ ପ୍ରଶଂସା କରାଯାଇଛି।
ଉପରେ ଲୋଡ।
ଭିଡ଼ିଓ କରିଦେ। ଭିଡ଼ିଓ କରେ 15 ସେକେଣ୍ଡ।
ଗଜପତି ଜିଲ୍ଲାରୁ ହନି ବିଷୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।